ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶିଆଲ ବା ଆଗକୁ ଆସୁଛି ଗଣେଶ ଚତୁର୍ଥୀ। ଏହି ଅବସରରେ ଆପଣ ମଧ୍ୟ ଘରେ ବନେଇ ପାରିବେ ବିନା ଝରାରେ ପରଫେକ୍ଟ ଝୁରଝୁରିଆ ରସଭରା ମିଠା ବୁନ୍ଦି। ପ୍ରଥମ ଥରରେ ହିଁ ପରଫେକ୍ଟ ବନିବ, ଯେବେ ଆପଣମାନେ ପରଫେକ୍ଟ ମେଜରମେଣ୍ଟ ସହ ଏହି ଭିଡ଼ିଓରେ ସେୟାର କରିଥିବା ସବୁ ଟିପ୍ସ ଗୁଡ଼ିକୁ ଫଲୋ କରିବେ। ତେବେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ଦେଖନ୍ତୁ, ଏଇ ବୁନ୍ଦିକୁ ବନାଇବା ପାଇଁ ଗୋଟେ କାଚ ବାଉଲକୁ ଏଠି ମୁଁ ସେଟ୍ କରିନେଇଛି। ଏଇ ବାଉଲ ଆମେ ସବୁ ଜିନିଷକୁ ମାପିକି ନେବା। ଏବେ ଆମେ ନେଇଯିବା ଗୋଟେ କପ୍ ବେସନ ଆଉ ଏଇ ବେସନକୁ ଆମେ ଗୋଟେ ଚଲା ସାହାଯ୍ୟରେ ଚଲେଇ ନେବା, ଯାହାଫଳରେ କି ଯାହା ଲମ୍ସ ବା ଗୋଟାଳିଆ ଥିବ ସେଟା ଅଲଗା ହେଇଯିବ ଆଉ ବେସନ ଟିକେ ହାଲକା ହେଇଯିବ। ତାପରେ ଏଥିରେ ଏବେ ଆମେ ଆଡ଼୍ କରିଦେବା ପାଣି। ପାଣିର ମେଜରମେଣ୍ଟ ଆପଣମାନେ ଧ୍ୟାନ ରଖିବେ, ଏଇଥିରେ ହିଁ ପରଫେକ୍ଟ ବୁନ୍ଦି ବନିଥାଏ। ଗୋଟେ ବାଉଲ ବେସନ ପାଇଁ ଆମେ ଆଡ଼୍ କରିବା 1/3 4 କପ୍ ପାଣି। ଏହି ମେଜରମେଣ୍ଟଟି ଆପଣମାନେ ଧ୍ୟାନ ରଖିବେ, ଏଇଟା ହିଁ ପରଫେକ୍ଟ ରହିବ ପରଫେକ୍ଟ ଗୋଲ ଗୋଲ ବୁନ୍ଦି ବନାଇବା ପାଇଁ। ଯଦି ଅଧିକା ପାଣି ଆଡ଼୍ କରିଦେବେ, ତାହେଲେ ବେଟରଟି ପତଲା ହେଇଯିବ ଆଉ ଚେପ୍ଟା ଟାଇପ୍ର ବୁନ୍ଦି ବନିବ। ଆଉ ଯଦି ଅଧିକା ମୋଟା ମଧ୍ୟ କରିଦେବେ, ବହୁତ ହାର୍ଡ଼ ବୁନ୍ଦି ବନିବ। ଏବେ ଆମେ ପାଣି ସହିତ ବେସନକୁ ଭଲ ଭାବରେ ଗୋଳେଇ ନେବା, ଗୋଟେ ସ୍ମୁଥ୍ ବେଟର ବନେଇବା। ଏଠି ଆପଣମାନେ ଦେଖି ଜାଣିପାରୁଥିବେ ବେଟରର କନସିଷ୍ଟେନ୍ସି କେମିତି ଅଛି। ଆପଣମାନେ ଏଇଥିରୁ ଅଧିକା ବହଳିଆ ବେଟର କରିବେନି କିମ୍ବା ଅଧିକା ପତଲା ବେଟର ମଧ୍ୟ କରିବେନି। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ମୋଟା ଅଛି ବା କେତେ ପତଲା ଅଛି, ଆପଣ ଦେଖି ଜାଣିପାରୁଥିବେ। ଏମିତି ଉପରକୁ ଟେକିବେ, ଦେଖିବେ ଗୋଟା ଗୋଟା ହିଁ ମାନେ ବୁନ୍ଦି ଟାଇପ୍ର ପଡ଼ିବ, ଜାଣିବେ ପରଫେକ୍ଟ ବୁନ୍ଦି ପାଇଁ ବେଟର ହେଇଯାଇଛି। ଏବେ ଆମେ ଏହାକୁ ରେଷ୍ଟ ପାଇଁ ରଖିଦେବା 5ରୁ 10 ମିନିଟ୍ ପାଇଁ। ସେ ଭିତରେ ଆମେ ବନେଇବା ଚାଷନୀ ବା ଶିରା। ଗ୍ୟାସ୍ ଅନ୍ କରି ଆମେ ଯେକୌଣସି ଗୋଟେ ଜାଗାକୁ ବସେଇ ନେବା। ଏଥିରେ ଆଡ଼୍ କରିଦେବା ଦେଢ଼ କପ୍ ଚିନି। ଗୋଟେ କପ୍ ବେସନ ପାଇଁ ଆମେ ନେବା ଦେଢ଼ କପ୍ ଚିନି ଆଉ ଦେଢ଼ କପ୍ ଚିନି ପାଇଁ ଦେବା ଗୋଟେ କପ୍ ପାଣି ଏବଂ ଏହାକୁ ଭଲ ଭାବରେ ମେଲ୍ଟ କରିଦେବା। ଚିନିକୁ ଏଠି ଗୋଟେ ତାର କିମ୍ବା ଦୁଇ ତାର ବା ମହୁ ଟାଇପ୍ର ହେବା କୌଣସି ଦରକାର ନାହିଁ। କେବଳ ଆପଣମାନେ ଚିନିକୁ ପାଣି ସହିତ ମେଲ୍ଟ କରିନେବେ। ଆଉ ଆପଣମାନେ ଯଦି ଏଠି ବହଳିଆ ବା ଚିପଚିପା ଟାଇପ୍ର ଶିରା ବନେଇଦେବେ, ତାହେଲେ ବୁନ୍ଦି ଶିରା ଗୁଡ଼ିକୁ ଟାଣି ପାରିବନି। ତ ଧ୍ୟାନ ରଖିବେ, କେବଳ ଆପଣମାନେ ଚିନିକୁ ମେଲ୍ଟ କରିନେବେ ଆଉ ଚିନି ମେଲ୍ଟ ହେଇଗଲା ପରେ ଶିରାକୁ ବାହାରକୁ କାଢ଼ି ନେବେ, ଗ୍ୟାସ୍କୁ ଅଫ୍ କରିନେବେ। ଆଉ ଏଠି ମେଜରମେଣ୍ଟ ହେଲା ଗୋଟେ କପ୍ ବେସନ ପାଇଁ ଦେଢ଼ କପ୍ ଚିନି ଆଉ ଗୋଟେ କପ୍ ପାଣି। ଏଇ ମେଜରମେଣ୍ଟ ଯଦି ଆପଣ ଧ୍ୟାନ ରଖିବେ, ତାହେଲେ ଆପଣମାନଙ୍କ ବୁନ୍ଦି ପରଫେକ୍ଟ ବନିବା ସହିତ ପରଫେକ୍ଟ ଶିରା ଟାଣିପାରିବ। ତାପରେ ଦେଖନ୍ତୁ, 5ରୁ 10 ମିନିଟ୍ ପରେ ଏଠି ଆମର ବେସନ ମଧ୍ୟ ପରଫେକ୍ଟଲି ଫୁଲି ଯାଇଛି। ଏଥିରେ ବି ଆମେ ଦେଇଦେବା ଗୋଟେ ଚାମଚ ଗରମ ତେଲ। ମୁଁ ବୁନ୍ଦିକୁ ଛାଣିବା ପାଇଁ ତେଲ ଗରମ କରିନେଇଥିଲି, ସେଥିରେ ଆମେ ଦେବା ଗୋଟେ ଚାମଚ। ଗୋଟେ ପିଞ୍ଚରୁ ଅଧା ଦେବା ଆମେ ଏଠି ଖାଇବା ସୋଡ଼ା। ଗୋଟେ ପିଞ୍ଚ ବା ଅଧ ପିଞ୍ଚରୁ ଅଧିକା ସୋଡ଼ା ଜମାରୁ ଆଡ଼୍ କରିବେନି। ଅଧିକା ଯଦି ସୋଡ଼ା ଆଡ଼୍ କରିଦେବେ, ଇଏ ଛାଣିଲା ସମୟରେ ବୁନ୍ଦି ଗୁଡ଼ିକ ଖୋଲିଯିବ ବା ଚେପ୍ଟା ଟାଇପ୍ର ହେଇଯିବ। ବେସନକୁ ଏବେ ଆମେ 4ରୁ 5 ମିନିଟ୍ ପାଇଁ ଭଲ ଭାବରେ ଏମିତି ମେସ ସାହାଯ୍ୟରେ ଗୋଲେଇ ନେବା ଗୋଟେ ଡିରେକ୍ସନରେ, ଯାହାଫଳରେ ବେସନ ଟିକେ ଫ୍ଲପି ହେଇଯିବ ଆଉ ଗୋଲ ଗୋଲ ପରଫେକ୍ଟ ବୁନ୍ଦି ମଧ୍ୟ ବନିବ। ତାପରେ ଆମେ ବୁନ୍ଦିକୁ ଛାଣିବା। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଚାମଚ, ଜାଲି ଚାମଚ। ଏଥିରେ ଆମେ ଛାଣିବା ବୁନ୍ଦିକୁ। ଆପଣଙ୍କ ପାଖରେ ଯଦି ଛାଞ୍ଚ ଅଛି, ତାହେଲେ ଛାଣିପାରିବେ, ଝରା ଅଛି, କିନ୍ତୁ ଆମେ ଏଥିରେ ବନେଇବା, ଏଥିରେ ମଧ୍ୟ ପରଫେକ୍ଟ ବନିଥାଏ। ସେଥିପାଇଁ ତେଲକୁ ଏଠି ମୁଁ ଦେଖନ୍ତୁ ଗରମ କରିନେଇଥିଲି। ତେଲ ପରଫେକ୍ଟଲି ଗରମ ହେବା ଦରକାର, ଅଧିକା ଧୂଆଁଧାର କରିବେନି। କିନ୍ତୁ ଯଦି ଅଧିକା କମ୍ ଗରମ କରିଦେବେ ତେଲଟି, ତାହେଲେ ଏଇ ଚେପ୍ଟା ହେଇଯିବ। ପରଫେକ୍ଟ ଗରମ ତେଲଟାକୁ ଫ୍ରାଏ କରିବେ। ଫାଷ୍ଟ ତେଲକୁ ଭଲ ଭାବରେ ଗରମ କରିନେବେ, ତାପରେ ଛାଣିଲା ସମୟରେ ଏହାକୁ ଲୋ ଫ୍ଲେମ୍ ରଖି ଛାଣିବେ। ଏଠି ଦେଖନ୍ତୁ, ଫାଷ୍ଟ ବେଚଟି ମୋର ଟିକେ ଅଧିକା ବ୍ଲାକ୍ ହେଇଯାଇଥିଲା। ତାପରେ ନେକ୍ସଟ ବେଚଟି ପରଫେକ୍ଟଲି ବୁନ୍ଦି ଏଠି ଗୋଲ ଗୋଲ ହେଇକି ଛାଣି ହେଇଛି। ଗୋଟେ ବେଚରେ କଢ଼େଇ ଯେତିକି ବୁନ୍ଦି ଧରିବ ସେତିକି ଫ୍ରାଏ କରିବେ। ତା ଉପରକୁ ତା ଉପରକୁ ଅଧିକା ପକାଇବେନି, ଏ ଗୋଟେ ଗୋଟେ ରହିବନି, ଲାଗିଯିବ ପରସ୍ପର ସହିତ। ତ ଏଠି ଦେଖନ୍ତୁ, ଏଇ ପ୍ରୋସେସ୍ ଆମେ ସବୁ ବୁନ୍ଦି ଗୋଟେ ଛାଣି ନେବା। ଆଉ ଯେତେବେଳେ ବି ଆପଣମାନେ ବୁନ୍ଦି ଛାଣୁଛନ୍ତି, ଚାମଚକୁ ବା ଛାଞ୍ଚକୁ ଅଧିକା ଟିକେ ହାଇଟ୍ରୁ ରଖିବେ ଆଉ କୌଣସି ହଲେଇବେ ନାହିଁ ବା ଥପଥପାଇବେ ନାହିଁ କଡ଼େଇରେ। ଯଦି ପ୍ରେସର୍ ଦେଇକି ଅଧିକା ମାନେ ଜବରଦସ୍ତି ତାକୁ ପକାଇବେ, ଏଇ ଚେପ୍ଟା ହେଇଯିବ, ଗୋଲ ଗୋଲ ବୁନ୍ଦି ବନିବନି। ତାକୁ ଏମିତି ହାଇଟ୍ ଧରିକି ରଖିବେ, ଅଟୋମେଟିକ୍ ସେ ଗୋଟେ ଗୋଟେ ବୁନ୍ଦି ଝରିବ। ଏଠି ବୁନ୍ଦି ଛାଣିବା ଚକରେ ଦେଖନ୍ତୁ, ଫାଷ୍ଟ ବେଚ୍ ଗୁଡ଼ାକ ଯେଉଁ ମୁଁ ଶିରାରେ ପକାଇଥିଲି, ଏଠି ମୁଁ ଭିଡ଼ିଓ ଅନ୍ କରିନି, କେବଳ ପକାଇ ଚାଲିଛି, ତ ଏଠି ମୁଁ ସୁଟ୍ ହେଇନି। ଏଠି ଲାଷ୍ଟ ଯେଉଁ କେତେ ଗୁଡ଼ାକ ବେଚ୍ ପକାଇଛି ଦେଖନ୍ତୁ। ଏ ସାଙ୍ଗେ ସାଙ୍ଗେ ଶିରା ଗୁଡ଼ାକ ସକ୍ କରିବନି, ୟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିବାକୁ ପଡ଼ିବ ଶିରାରେ ଏମିତି। ଏଇ ଦେଖନ୍ତୁ, କେତେ ଗୋଲ ଗୋଲ ବୁନ୍ଦି ପରଫେକ୍ଟଲି ହେଇଛି। ଏଠି ମୁଁ ଶିରା ସବୁ ପକାଇ ନେଇଛି। ଯେଉଁ ବେଚ୍ ଗୁଡ଼ାକ ମୁଁ ଆଗରୁ ପକାଇଥିଲି, ତା ଶିରା ଗୁଡ଼ାକ ଭଲ ଭାବରେ ସକ୍ କରିସାରିଛି। ଆଉ ଯେଉଁ ବେଚ୍ ଗୁଡ଼ାକ ମୁଁ ପରେ ଏଠି ପକାଇଛି, ସେଗୁଡ଼ାକ ଏଠି ଏପର୍ଯ୍ୟନ୍ତ ସକ୍ କରିନି। ଏବେ ଆମେ ଏହାକୁ କଭର୍ କରିକି ଅଧଘଣ୍ଟା ଲେଖାଏଁ ରଖିଦେବା, ଯାହାଫଳରେ ପରଫେକ୍ଟ ବୁନ୍ଦି ଆମର ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ କ୍ରଞ୍ଚି ବା କ୍ରିସ୍ପି ହେଇଛି ପୁରା ଗୋଲ ଗୋଲ ବୁନ୍ଦି। ଏଠି କିନ୍ତୁ ମୁଁ ଅଧଘଣ୍ଟା ରଖିନି, 10ରୁ 15 ମିନିଟ୍ ଭିତରେ ଏଠି ମୁଁ କାଢ଼ି ନେଇଥିଲି। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଶିରା ଗୁଡ଼ିକ ସକ୍ କରି ନେଇଛି। ଏବେ ଆମେ ଏହାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା, ଯାହାଫଳରେ କି ଏକ୍ସଟ୍ରା ଯେଉଁ ଥିବ ଶିରା ଗୁଡ଼ାକ, ସେଗୁଡ଼ାକ ବାହାରିଯିବ, ବୁନ୍ଦି ଗୁଡ଼ାକ ଚିପଚିପା ଲାଗିବନି। ଏଠି ଦେଖନ୍ତୁ, ସବୁ ଛାଣି ନେଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ପରଫେକ୍ଟଲି ରସ ଗୁଡ଼ାକ ଭରି ହେଇକି ଅଛି ଗୋଟା ଗୋଟା ବୁନ୍ଦି। ମୁଁ ଏଠି ଆପଣଙ୍କୁ ଗୋଟେ ଦେଖାଉଛି ହାତରେ ଭାଙ୍ଗିକି, କେତେ ପରଫେକ୍ଟ ପୁରା ରସ ଭରି ହେଇକି ଅଛି। ପୁରା ଖିଲା ଖିଲା ମଧ୍ୟ ବନିଛି, ପରସ୍ପର ସହିତ ଲାଗିନି ବା ଉପରେ ଚିନିର କ୍ରିଷ୍ଟାଲ ମଧ୍ୟ।
ଆପଣମାନେ
ମଧ୍ୟ ଏଇ ପ୍ରୋସେସରେ ଥରେ ଘରେ ନିଶ୍ଚୟ ତିଆରି କରନ୍ତୁ। ଆଉ କେମିତି ଲାଗିଲା ଆଜିର ବୁନ୍ଦି ରେସିପି, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହିଲି ସାଙ୍ଗମାନେ, ଦେଖା ହେବା ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।